ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ ଏବେ ଆସିଥିଲୁ ଦାଳିକେନ୍ଦାକୁ, କାହିଁକି ନା ଆମର ହଷ୍ଟେଲରୁ କିଛି ସାଙ୍ଗ ଆସିବାର ଥିଲେ। ସେ ଆମର ଘନିଷ୍ଠ ମିତ୍ର, ଆପଣ ତ ତାକୁ ଆମ ଷ୍ଟାଟସ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖିଥିବେ, ଡିପି ଫିପିରେ। ସେଇ ସାଙ୍ଗମାନଙ୍କୁ ଆଜି ଆମେ ଭେଟିବା, କାହିଁକି ନା ସେ ବହୁତ ଦିନ ପରେ ହଷ୍ଟେଲରୁ ଆସିଛନ୍ତି। ତାଙ୍କୁ ଦେଖିବା ଆଜି, ଖୁବ୍ ନାଚ ମସ୍ତିରେ ପୁରା ଏନ୍ଜୟ ହବ। ଆଉ ସାଙ୍ଗମାନେ, ମୁଁ କହୁଥିଲି ନା, ଚାହୁଁ ଚାହୁଁ ଏବେ ସଙ୍ଗେ ସଙ୍ଗେ ପୁରା ଡିଜେ ଫିଜେ ବାଜି, ପୁରା ବକ୍ସ ଫକ୍ସ ବାଜି ପୁରା ଉଠିଲାଣି। ଦେଖିବନ୍ତୁ। ହୋମ୍ ଥିଏଟରରେ ଭାଇ ଆଜି କମ୍ପୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଏଇ ସାଥେ ହୋମ୍ ଥିଏଟର ବାଜୁଥିଲା, ଆମେ କେତେ ଖୁସି ବାସିରେ ଆମେ ନାଚୁଥିଲୁ, ଆପଣମାନେ ତ ମୋ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ହେଲେ ମୋ ସାଙ୍ଗର ମାଣ୍ଡୁ ଏବେ କଲ୍ କରିଦେଲା। ମୋ ସାଙ୍ଗ ଏବେ ତା ମାଣ୍ଡୁ ସହିତ କଥା ହଉଥିଲା, ମୋ ବ୍ଲକ୍ କରିବା ଦେଖି ସେ କାଟିଦେଲା। ମୋ ସାଙ୍ଗର ଗାର୍ଲଫ୍ରେଣ୍ଡର ମୁହଁ ମୁଁ ରିଭିଲ୍ କରିବି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ କଥା ଦଉଛି, ଆପଣମାନେ ଜଲ୍ଦି ମୋର 1K followers କରିଦିଅନ୍ତୁ, ମୁଁ ଜଲ୍ଦି ରିଭିଲ୍ କରିଦେବି। ଆଉ ସାଙ୍ଗମାନେ, ଏବେ ଭିଡ଼ିଓ କଲ୍ ବନ୍ଦ ହେଇଗଲା, ଏବେ ଅଡ଼ିଓ କଲ୍ ଚାଲିଛି। କଥା ବନ୍ଦ ହେଇନି, ଏପର୍ଯ୍ୟନ୍ତ ଚାଲିଛି। ମୁଁ କେତେ କଣ ଭାବିକି ଆସିଥିଲି, ସାଙ୍ଗ ହଷ୍ଟେଲରୁ ଆସିଥିବ, ଟିକେ ନାଚ ମସ୍ତି ହବ। ଦେଖିଲା ବେଳକୁ ସବୁ ବାବା ଝିଅର ଚକ୍କର ବାବା। ମୁଁ ଏବେ ସାଙ୍ଗକୁ ଆଣିଛି, ସେ କାଲି ନା ପହରଦିନ ପଳେଇବ ତ, ସେଇଥିପାଇଁ ତାକୁ ଆଣିଛି ଡାଳିକେନ୍ଦା। ସେ କହିଲା, ଆମ ଗାଁ ଭିତରେ ମୋତେ ଟିକେ ବୁଲେଇ ଦିଅ। ଆଉ ମୁଁ ତାକୁ ଗାଁ ଭିତରେ ବୁଲାଉଛି ଆଉ ତାଙ୍କ ଗାଁ ଡାଳିକେନ୍ଦାରେ। ଆମର ସବୁ ମଜାମସ୍ତି ସରିଗଲା। ସାଙ୍ଗମାନେ କାଲି ପହରଦିନ ଆଡ଼କୁ ସେ ତାଙ୍କର ପଳେଇବେ ହଷ୍ଟେଲକୁ, ସଇଲା। ଆଉ ଏଇଟା ହେଉଛି ଦୁଃଖ, ଆଉ ଏଇଟା ଖୁସି। ଆଉ ସାଙ୍ଗମାନେ, ବୁଝିଲେ କି? ଆଉ ଯୋଉ 5-10 ମିନିଟ୍ ସମୟ ପାଉଛନ୍ତି, ସାଙ୍ଗସାଥିଙ୍କ ସହିତ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ ଆଉ ସମୟ କାଟନ୍ତୁ। ଆଉ ଖାଲି ହସ ଦେଖୁଛ।